ଚର୍ଚ୍ଚିତ ଅଭିନେତ୍ରୀ ଆଥିୟା ସେଠୀ ଏବଂ କ୍ରିକେଟର କେ.ଏଲ୍. ରାହୁଲ 23 ଜାନୁଆରୀରେ ଦୁହେଁ ଦୁହିଁଙ୍କର ହାତ ଧରି 7 ଜନ୍ମ ପାଇଁ ଜୀବନସାଥୀ ହୋଇଛନ୍ତି। ଦୁହିଁଙ୍କ ବିବାହରେ ପରିବାର ଏବଂ କେତେଜଣ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି। ଜୀବନର ଏହି ନୂଆ ଯାତ୍ରାକୁ ଆରମ୍ଭ କରିବା ସମୟରେ ବଲିଉଡ ଏବଂ କ୍ରିକେଟ ଜଗତର ଅନେକ ତାରକା ତାଙ୍କୁ ଶୁଭକାମନା ଦେଇଛନ୍ତି। ମିଡିଆ ରିପୋର୍ଟ ମୁତାବକ ଉଭୟଙ୍କୁ ବିବାହରେ କୋଟି କୋଟି ଟଙ୍କାର ଗିଫ୍ଟ ମିଳିଛି। କିଏ ତାଙ୍କୁ ଲକ୍ଷାଧିକ ଟଙ୍କାର ପରଫ୍ୟୁମ୍ ଗିଫ୍ଟ କରିଛି ତ ଆଉ କିଏ କୋଟି କୋଟି ଟଙ୍କାର କାର୍। ଆଜ୍ଞା ହଁ, ସୁନୀଲ ସେଟ୍ଟୀଙ୍କ ଝିଅ ଏବଂ ଜ୍ୱାଇଁଙ୍କୁ ବିବାହରେ ବହୁତ ଦାମୀ ଜିନିଷ ଉପହାରରେ ମିଳିଛି। ସୁନୀଲ ସେଟ୍ଟୀ ଝିଅ ଏବଂ ଜ୍ୱାଇଁଙ୍କୁ ମୁମ୍ବାଇରେ ଏକ ଆପାର୍ଟମେଣ୍ଟ ଗିଫ୍ଟ କରିଛନ୍ତି। ସେପରି ସଲମାନ ଖାନ ନିଜର ଖାସ୍ ବନ୍ଧୁର ଝିଅକୁ ବିବାହରେ ଅଡି କାର୍ ଗିଫ୍ଟ କରିଛନ୍ତି, ଯାହାର ଦାମ 1 କୋଟି 83 ଲକ୍ଷ ବୋଲି କୁହାଯାଉଛି। ସେହିପରି ଜ୍ୟାକି ଶ୍ରଫ ଏବଂ ସୁନୀଲ ସେଟ୍ଟୀ ମଧ୍ୟ ବହୁତ ଭଲ ବନ୍ଧୁ। ସେଥିପାଇଁ ଜ୍ୟାକି ଶ୍ରଫ ଆଥିୟାଙ୍କୁ ନିଜ ଝିଅ ମାନନ୍ତି। ସେ ଆଥିୟା ଏବଂ କେ.ଏଲ୍. ରାହୁଲଙ୍କୁ ଚୋପାଡ଼ର ଘଡ଼ି ଗିଫ୍ଟ କରିଛନ୍ତି, ଯାହା 30 ଲକ୍ଷ ଟଙ୍କାର ବୋଲି କୁହାଯାଉଛି। ଅର୍ଜୁନ କାପୁର ଏବଂ ଆଥିୟାଙ୍କ ଫ୍ରେଣ୍ଡସିପ୍ ସମସ୍ତଙ୍କୁ ଜଣା। ଏଥିପାଇଁ ଅର୍ଜୁନ ନିଜ ବନ୍ଧୁ ଆଥିୟାଙ୍କୁ ଏକ ଡାଇମଣ୍ଡ ବ୍ରେସଲେଟ୍ ଉପହାରରେ ଦେଇଛନ୍ତି, ଯାହାର ଦାମ 1.5 କୋଟି ଟଙ୍କାର ବୋଲି ଜଣାପଡ଼ିଛି। ସେହିପରି କ୍ରିକେଟର୍ସ ବି ଆଥିୟା ଏବଂ କେ.ଏଲ୍. ରାହୁଲଙ୍କୁ କୋଟି କୋଟି ଟଙ୍କାର ଗିଫ୍ଟ ଦେଇଛନ୍ତି। କେ.ଏଲ୍. ରାହୁଲଙ୍କର କ୍ରିକେଟ ଜଗତର ଫ୍ରେଣ୍ଡସ୍ ତାଙ୍କୁ ହୃଦୟ ଖୋଲି ଗିଫ୍ଟ କରିଛନ୍ତି। ବିରାଟ କୋହଲି ତ ଆଥିୟା ଏବଂ କେ.ଏଲ୍. ରାହୁଲଙ୍କୁ ଏକ BMW car gift କରିଛନ୍ତି, ଯାହା 2 କୋଟି 17 ଲକ୍ଷ ଟଙ୍କାର ବୋଲି କୁହାଯାଉଛି। ସେହିପରି ମହେନ୍ଦ୍ର ସିଂ ଧୋନି ରାହୁଲଙ୍କୁ କାୱାସାକି ନିଞ୍ଜା ବାଇକ୍ ଗିଫ୍ଟ କରିଛନ୍ତି, ଯାହା ପ୍ରାୟ 80 ଲକ୍ଷ ଟଙ୍କା ହେବ। ସେହିପରି ଆହୁରି ଅନେକ କେତେଜଣ ଲକ୍ଷାଧିକ ଟଙ୍କାର ପରଫ୍ୟୁମ୍ ଉପହାରରେ ଦେଇଛନ୍ତି। ଆଥିୟା ସେଟ୍ଟୀ ଏବଂ କେ.ଏଲ୍. ରାହୁଲଙ୍କ ବିବାହ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାସ୍ଥିତ ବଙ୍ଗଳାରେ ହୋଇଛି। ବିବାହର ରୀତିନୀତି 21 ଜାନୁଆରୀରୁ ଆରମ୍ଭ ହୋଇଥିବା ବେଳେ 23 ଜାନୁଆରୀରେ ବିବାହ ସମ୍ପନ୍ନ ହୋଇଛି। ଉଭୟ ଅନେକ ବର୍ଷ ଧରି ଦୁହେଁ ଦୁହିଁଙ୍କୁ ଡେଟ୍ କରିବା ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଥିୟା ସେଟ୍ଟୀ 2019ରୁ କେ.ଏଲ୍. ରାହୁଲଙ୍କୁ ଡେଟ୍ କରୁଥିଲେ। ଉଭୟ ନିଜର ରିଲେସନସିପ୍ ବର୍ଷ 2022ରେ ଅଫିସିଆଲ କରିଦେଲେ। ଉଭୟ ସୋସିଆଲ ମିଡିଆରେ ଏକା ସାଥିରେ ଅନେକ ଫଟୋ ସେୟାର କରନ୍ତି। ଏହା ବ୍ୟତୀତ ସେମାନେ ପ୍ରାୟ ସମୟରେ ଏକାଠି ନଜର ବି ଆସନ୍ତି। କେ.ଏଲ୍. ରାହୁଲ ଏବଂ ଆଥିୟାଙ୍କ ଭ୍ୟାକେସନର ଫଟୋ ବି ଇଣ୍ଟରନେଟ୍ରେ ଛାଇଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।